ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଳଧାରଣାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ଗୁଣୁପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁଣୁପୁର ରେଳଧାରଣା ଉପରେ ଜଣେ ବ୍ୟକ୍ତିଙ୍କ ଦୁଇ ହାତ ଛିଣ୍ଡା ମର ଶରୀର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଲୋକେ କହୁଛନ୍ତି, ଚଳନ୍ତା ଟ୍ରେନରେ ଚଢ଼ିବା ସମୟରେ ଖସି ପଡ଼ିଯାଇଥିଲେ। ଆଉ କିଛି ଲୋକ କହୁଛନ୍ତି, ରାଉରକେଲା ଯାଉଥିବା ରାଜାରାଣୀ ଟ୍ରେନରେ ବସିଥିଲେ। ଟ୍ରେନରୁ ଓହ୍ଲାଇ ବିଶାଖାପାଟଣା ଯାଉଥିବା ଟ୍ରେନରେ ଚଢ଼ିବା ସମୟରେ ପଡ଼ିଗଲେ। ହଠାତ୍ ଟ୍ରେନର ସ୍ପିଡ୍ ବଢ଼ିଯିବାରୁ ଏହି ଦୁର୍ଘଟଣା ଘଟିଲା ବୋଲି ଲୋକେ କହୁଛନ୍ତି। ମୃତ ଶରୀର ରେଳଧାରଣାରେ ଯେଉଁ ଅବସ୍ଥାରେ ପଡ଼ି ରହିଥିଲା, ଏହି ଘଟଣାର କାରଣ ସ୍ପଷ୍ଟ ହୋଇପାରୁନାହିଁ। କାରଣ ମୃତ ବ୍ୟକ୍ତିଙ୍କ ପରିବାରର ସଦସ୍ୟଙ୍କ କହିବା ଅନୁସାରେ ତାଙ୍କର କୌଣସି ପ୍ରକାର ମାନସିକ ବିକୃତି ନଥିଲା। ପରିବାରରେ କୌଣସି ପ୍ରକାର କଳହ ମଧ୍ୟ ନାହିଁ। ଏହି ଘଟଣା କିପରି ଘଟିଲା, ପରିବାର ଲୋକେ ଚିନ୍ତିତ ଅଛନ୍ତି। ଏହି ଘଟଣା ଅପରାହ୍ନ ପ୍ରାୟ 2.5 ଘଣ୍ଟା ସମୟରେ ଘଟିଛି ବୋଲି ସାଧାରଣରେ କହୁଛନ୍ତି। ଦୁର୍ଘଟଣା ବିଷୟରେ ଶୁଣି ପାରଳାଖେମୁଣ୍ଡିରୁ ରେଳବାଇ ପୋଲିସ ରାତ୍ରି ପ୍ରାୟ 7 ଘଣ୍ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମୃତ ବ୍ୟକ୍ତିଙ୍କ ପାଖରେ କୌଣସି ରେଳ ଟିକେଟ୍ ନଥିବାରୁ ପୋଲିସ ଦୁର୍ଘଟଣା ସ୍ପଷ୍ଟ କହିପାରୁନାହାନ୍ତି। ଶବ ଜବତ କରି ଗୁଣୁପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପୋଲିସ ଏହାକୁ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ପୂର୍ଣ୍ଣଚନ୍ଦ୍ର ନାଗ, ବୟସ 56 ଓ ତାଙ୍କ ନିଜ ଗ୍ରାମ ଅନ୍ତର୍ଝୋଲି ବୋଲି ଜଣାପଡ଼ିଛି। ତାଙ୍କ ଦ୍ୱିତୀୟ ଝିଅ ଗୁଣୁପୁର ବଡ଼ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ହେତୁ ଝିଅଙ୍କ ପାଖରେ ରହିଥିଲେ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।